ନୂଆଁଖାଇ ଲାଗି ବାହାରଲା ଲଗନ। ପଶ୍ଚିମାଞ୍ଚଳର କୃଷିଭିତ୍ତିକ ଗଣପରବ ନୂଆଁଖାଇ ଲାଗି ଆଏଜ୍ ସମ୍ବଲପୁର ଝାଡ଼ୁଆପଡ଼ା ଆରଣ୍ୟକ ମଣ୍ଡପ ଠାନେ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ କମିଟି ତରଫନୁ ଲଗନ ସୁଝାଯାଇଛି। ଲଗନ ଅନୁସାରେ ବୁଦ ମାସର ଉଜଲ ପଖର ପଞ୍ଚମୀ ତିଥି ଅର୍ଥାତ୍ ଇଂରାଜୀ ମାସ ସେପ୍ଟେମ୍ବର 11 ତାରିଖ ଶନିବାର ସକାଳର 10:15 ମିନିଟ୍ନୁ 10:25 ମିନିଟ୍ ଭିତରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ଶ୍ରୀ ମା ସମଲେଶ୍ୱରୀ ଦେବୀଙ୍କର ଠାନେ ନୂଆଁ ଲାଗବା। ଲଗନ ବାହାରଲା ଉତାରୁ ପୂଜାର୍ଚ୍ଚନା କରି କରି ଲଗନ ପତ୍ରିକା ଧରି ବ୍ରହ୍ମପୁରା ମନ୍ଦିର ପୂଜକ, ଟ୍ରଷ୍ଟ କମିଟି ସଭ୍ୟମାନେ ଆଉ ପଣ୍ଡିତ ମହାସଭାର ପଣ୍ଡିତମାନେ ସମଲେଇ ମନ୍ଦିର ଯାଇକରି ଲଗନ ପତ୍ରିକା ମା ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟକେ ପ୍ରଦାନ କରିଥିଲେ। ସବୁ ପଣ୍ଡିତମାନଙ୍କର ସର୍ବସମ୍ମତି କ୍ରମେ ସୁଝିଥିବା ଲଗନ ହିସାବେ ଆଉ ନିର୍ଦ୍ଧାରିତ ସମୟରେ ନୂଆଁଖାଇ ଦିନ ମା ସମଲେଇଙ୍କର ଠାନେ ପହେଲା ନବାନ୍ନ ଲାଗି ହେବା।
ଉଦ୍ୟନ୍ମାର୍ତ୍ତଣ୍ଡଦୀପ୍ତାं କନକମଣିମୟୀं ସୂର୍ଯ୍ୟସୋମାଗ୍ନିନେତ୍ରାं ଭାସ୍ୱନ୍ମାଣିକ୍ୟୟୁକ୍ତାं ରବିକରବସନାं ଦିବ୍ୟସିଂହୋପବିଷ୍ଟାं ଜାଗ୍ରଦାଜୀବହସ୍ତାम् ଅଭୟବରପ୍ରଦାं ସୁଶ୍ବେତାं ସୁପ୍ରସନ୍ନାं ଧ୍ୟାୟେ ଶ୍ରୀସୋମଲେଶୀ କୋଶଳକୁଶଳଦା ଅମ୍ବିକାं ବିଶ୍ୱରୂପାହं ମା ସମଲେଶ୍ୱର୍ୟୈ ନମଃ। ଆଜି ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ପଣ୍ଡିତ ସଭା ଆୟୋଜନ କରାଯାଇଥିଲା। ଏ ସଭାଟି ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭାର ସଭ୍ୟମାନେ ସମସ୍ତେ ଉପସ୍ଥିତ ଥାଇକରି ସର୍ବସମ୍ମତି କ୍ରମରେ ନିଷ୍ପତ୍ତି ନେଇଛନ୍ତି ଯେ ଆଗାମୀ 11 ସେପ୍ଟେମ୍ବର 2021 ବୁଧ ମାସର ଉଜଲ ପଖର ପଞ୍ଚମୀ ଦିନ ସକାଳର 10:15 ମିନିଟ୍ନୁ 10:25 ମିନିଟ୍ ଭିତରେ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଇଙ୍କ ଠାନେ ନୂଆ ଭୋଗ ଅର୍ପଣ କରାଯିବା।